ପୁରୀ ଜିଲ୍ଲା ପିପିଲି ଓଭରବ୍ରିଜ୍ ନିକଟରେ ଉନ୍ମୋଚିତ ହୋଇଛି ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି। ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘର ରାଜ୍ୟ ସଭାପତି ବିଜୟ ସେଠୀଙ୍କ ନେତୃତ୍ୱରେ ପିପିଲି ପେଟ୍ରୋଲ ପମ୍ପଠାରୁ ଏକ ବିରାଟ ପଦଯାତ୍ରା ବାହାରି ଓଭରବ୍ରିଜ୍ ପର୍ଯ୍ୟନ୍ତ ଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦୂର ଦୂରାନ୍ତରୁ ବିଭିନ୍ନ ଦଳିତ ସଂଘର ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଆଦିବାସୀ ସଂଗଠନ ପଦଯାତ୍ରାରେ ସେମାନଙ୍କର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ନାଚଗୀତ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଶତ୍ରୁଘ୍ନ ପୂଜାରୀ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ପୂର୍ବତନ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ, କଲିକତାର ଜିଲ୍ଲା ବିଚାରପତି ତାପସୀ ମିଶ୍ର, ସ୍ଥାନୀୟ ତହସିଲଦାର ଯୋଗଦେଇ ଡକ୍ଟର ଆମ୍ବେଦକରଙ୍କର ମହାପ୍ରୟାଣ ଦିବସରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଆୟୋଜିତ ସାଧାରଣ ସଭାରେ ଆମ ସମାଜ ପ୍ରତି ଆମ୍ବେଦକର ଥିବା ମହାନ ଅବଦାନ ସମ୍ପର୍କରେ ଅତିଥିମାନେ ଉଦ୍ବୋଧନ ଦେଇଥିଲେ।
ତେଣୁ ସରକାରଙ୍କୁ ପ୍ରଶ୍ନ, ଯେଉଁ ବର୍ତ୍ତମାନ ପାଠରେ ସେମାନେ ଗୀତା ଭାଗବତ ଯୋଡ଼ିଲେଣି, ଗୀତା ଭାଗବତ ଯଦି ତାଙ୍କରି ପିଲାମାନେ ପାଠ ପଢ଼ନ୍ତି, ସେ କେଉଁ ଡିପାର୍ଟମେଣ୍ଟରେ ଚାକିରି କରିବେ ଏବଂ ତାଙ୍କ ଭବିଷ୍ୟତ କ'ଣ ହେବ? ଏଇ ଯେଉଁ ସରକାରଙ୍କ ଷଡ଼ଯନ୍ତ୍ର, ସେଇ ଷଡ଼ଯନ୍ତ୍ରକୁ ସାମ୍ନା କରିବା ପାଇଁ ସଂଗଠନ ଏଠି ଗୋଟେ ଲଢ଼େଇର ମଞ୍ଜି ପୋତିଲା। ଇଏ ମଞ୍ଜି ପ୍ରତ୍ୟେକ ପଞ୍ଚାୟତରେ ପୋତାଯିବ, ପ୍ରତି ପଞ୍ଚାୟତରେ ଆମ୍ବେଦକରଙ୍କ ଷ୍ଟାଚ୍ୟୁ ଉନ୍ମୋଚନ ହେବ। ଲୋକଙ୍କୁ ଗୀତା ଭାଗବତ ଠାରୁ ଦୂର ରଖି ସମ୍ବିଧାନର ପାଠ ପଢ଼ାଯିବ।
ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଯେଉଁ ବାର୍ତ୍ତା ଥିଲା, ଯେଉଁ ସମ୍ବିଧାନ ଥିଲା, ସମ୍ବିଧାନ ସମ୍ପର୍କରେ ସମସ୍ତେ ଜାଣିବା ଦରକାର। କାହିଁକି ନା ସମସ୍ତେ ହେଉଛନ୍ତି ଜଣେ ଜଣେ ଭାରତୀୟ ନାଗରିକ, ଯେଉଁଟାକି ପ୍ରିଆମ୍ବୁଲରେ ଉଲ୍ଲେଖ ଅଛି, "We the people of India". ତେଣୁ ଆମେ ସମସ୍ତେ ଜଣେ ଭାରତୀୟ ନାଗରିକ ଭାବରେ ତେଣୁ ସମସ୍ତଙ୍କର ଦାୟିତ୍ୱବୋଧ ରହିଛି, ଆମେ ସମ୍ବିଧାନ ସମ୍ପର୍କରେ ଜାଣିବା, ଯାହା ଆମକୁ ମୌଳିକ ଅଧିକାର ଦେଇଛି, ଫଣ୍ଡାମେଣ୍ଟାଲ ରାଇଟ୍ ସମ୍ପର୍କରେ ଅଛି।